ଶ୍ରୋତାବନ୍ଧୁ, ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ବା ଚାଲନ୍ତୁ ଜାଣିବା ଇତିହାସ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଶୁଣିବା ଗ୍ରୀସ୍ ସଭ୍ୟତା ସମ୍ପର୍କରେ। ସଭ୍ୟତାର ଆଦ୍ୟ ବାହକ ଗ୍ରୀକମାନେ ଏକଦା ସେମାନଙ୍କର ସମୃଦ୍ଧ ସଭ୍ୟତାକୁ ନେଇ ବିଶ୍ୱ ଦରବାରରେ ରାଜନୀତି, ସଂସ୍କୃତି ଓ ଧର୍ମନୀତି ପ୍ରଭୃତି କ୍ଷେତ୍ରରେ କିଭଳି ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ, ସେ ସମ୍ପର୍କରେ ଆଜିର ପ୍ରଶ୍ନ ଉତ୍ତର। ପ୍ରଶ୍ନ 1, ଗ୍ରୀସବାସୀଙ୍କ ମୁଖ୍ୟ ଆମଦାନୀ ସାମଗ୍ରୀ କ'ଣ ଥିଲା? ଉତ୍ତର, ଖାଦ୍ୟଶସ୍ୟ, ଯାହାକି ସେମାନେ ମେସୋପଟାମିଆ ଓ ମିଶରରୁ ଆମଦାନୀ କରୁଥିଲେ ଏବଂ ରେଶମ ବସ୍ତ୍ର ଚୀନରୁ ଆମଦାନୀ କରୁଥିଲେ। ପ୍ରଶ୍ନ 2, କେଉଁ ଶତାବ୍ଦୀର ଆରମ୍ଭ ବେଳକୁ ଗ୍ରୀସର ଲୋକମାନେ ତିନୋଟି ଭାଗରେ ବିଭକ୍ତ ହୋଇଥିଲେ? ଉତ୍ତର, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀର ଆରମ୍ଭ ବେଳକୁ। ପ୍ରଶ୍ନ 3, ଖ୍ରୀଷ୍ଟପୂର୍ବ ଅଷ୍ଟମ ଶତାବ୍ଦୀର ଆରମ୍ଭ ବେଳକୁ ଗ୍ରୀସର ଲୋକମାନେ କେଉଁ ତିନୋଟି ଭାଗରେ ବିଭକ୍ତ ହୋଇଥିଲେ? ଉତ୍ତର, ଡୋରୀୟ, ଏଓଲିଆନ ଏବଂ ଆୟୋନୀୟ। ପ୍ରଶ୍ନ 4, ଗ୍ରୀସର କେତୋଟି ସମୃଦ୍ଧିଶାଳୀ ରାଜ୍ୟର ନାମ ଲେଖ। ଉତ୍ତର, ସ୍ପାର୍ଟା, କୋରିନ୍ଥ, ଏଇଗୋ, ଏଥେନ୍ସ, ଥେବୀୟ ଏବଂ ମିଲେଟ୍ସ। ପ୍ରଶ୍ନ 5, ସ୍ପାର୍ଟାର ଇତିହାସ ସମ୍ବନ୍ଧରେ କେତେ ଖ୍ରୀଷ୍ଟପୂର୍ବରୁ କିଛି ଐତିହାସିକ ପ୍ରମାଣ ମିଳେ? ଉତ୍ତର, ଖ୍ରୀଷ୍ଟପୂର୍ବ 757ରୁ। ପ୍ରଶ୍ନ 6, ସର୍ବପ୍ରଥମ ଅଲିମ୍ପିକ ଖେଳ ପ୍ରତିଯୋଗିତାର ସମୟ କେତେ ଖ୍ରୀଷ୍ଟପୂର୍ବ ଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 776। ପ୍ରଶ୍ନ 7, ଗ୍ରୀସର ପ୍ରାକ୍ ଐତିହାସିକ ସଭ୍ୟତା କେଉଁ ନଗରୀରୁ ପ୍ରାୟ କେତେ ଖ୍ରୀଷ୍ଟପୂର୍ବରେ ଉତ୍ପତ୍ତି ହୋଇଥିଲା? ଉତ୍ତର, କ୍ରେଟ୍ ନଗରୀରୁ ଖ୍ରୀଷ୍ଟପୂର୍ବ 3000ରେ। ପ୍ରଶ୍ନ 8, କ୍ରେଟ୍ ସଭ୍ୟତା କେଉଁ କେଉଁ ସହରରେ ବିକଶିତ ହୋଇଥିଲା? ଉତ୍ତର, ନୋସୋସ୍, ଫେଷ୍ଟୋସ୍, କାଟେ, ଜେକ୍ରୋସ୍ ଆଦି ସହରରେ। ପ୍ରଶ୍ନ 9, ପ୍ରତ୍ନତତ୍ତ୍ୱବିତ୍ମାନଙ୍କ ଦ୍ୱାରା ପ୍ରାଚୀନ ଗ୍ରୀସ୍ ସଭ୍ୟତାର ଆବିଷ୍କୃତ ବିଶାଳ ପ୍ରାସାଦରେ କେତୋଟି କୋଠରୀ ଥିଲା? ଉତ୍ତର, 250 ଗୋଟି। ପ୍ରଶ୍ନ 10, କ୍ରେଟ୍ର କେଉଁଠାରେ ସନ୍ତରଣ ନିମିତ୍ତ ଏକ ପୋଖରୀ ଥିଲା? ଉତ୍ତର, କ୍ରେଟ୍ର ଜେକ୍ରୋସଠାରେ। ପ୍ରଶ୍ନ 11, କେଉଁ ଖ୍ରୀଷ୍ଟପୂର୍ବରେ ଆଗ୍ନେୟଗିରିର ଉଦ୍ଗୀରଣ ଯୋଗୁଁ ଗ୍ରୀସରେ ଆବିଷ୍କାର ହୋଇଥିବା ରାଜପ୍ରାସାଦ ଧ୍ୱଂସ ହୋଇଯାଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 1450ରେ। ପ୍ରଶ୍ନ 12, ଗ୍ରୀସର କେଉଁ କେଉଁ ନଗରୀ ଦ୍ୱୟ ପୁନଃ ନିର୍ମାଣ କରାଯାଇଥିଲା? ଉତ୍ତର, ନୋସୋସ୍ ଓ ଫେଷ୍ଟୋସ୍। ପ୍ରଶ୍ନ 13, ସ୍ପାର୍ଟାର ରାଣୀ କିଏ ଥିଲେ? ଉତ୍ତର, ହେଲେନ୍। ପ୍ରଶ୍ନ 14, ସ୍ପାର୍ଟାର ରାଣୀ ହେଲେନଙ୍କୁ କିଏ ଅପହରଣ କରି ନେଇଥିଲେ? ଉତ୍ତର, ଟ୍ରୟର ରାଜକୁମାର। ପ୍ରଶ୍ନ 15, କେତେ ବର୍ଷ ଯାଏ ଗ୍ରୀସର ରାଜାମାନେ ଟ୍ରୟ ନଗରୀ ସହ ଯୁଦ୍ଧ କରିଥିଲେ? ଉତ୍ତର, 10 ବର୍ଷ ଯାଏ। ପ୍ରଶ୍ନ 16, କାହାକୁ ମିନୋଆନୀୟ ଏବଂ ମଇସେନୀୟ ସଂସ୍କୃତି କୁହାଯାଏ? ଉତ୍ତର, ଟ୍ରୟକୁ। ପ୍ରଶ୍ନ 17, କ୍ରେଟ୍ର ହିତିତେ ରାଜାମାନେ କେଉଁ ଉପାଧି ଧାରଣ କରିଥିଲେ? ଉତ୍ତର, ମିନୋସ୍। ପ୍ରଶ୍ନ 18, ଗ୍ରୀସର ଦକ୍ଷିଣ ପଶ୍ଚିମ ଅଞ୍ଚଳକୁ କ'ଣ କୁହାଯାଉଥିଲା? ଉତ୍ତର, ମଇସେନେ କୁହାଯାଉଥିଲା। ପ୍ରଶ୍ନ 19, ଗ୍ରୀସର ଉତ୍ତର ପୂର୍ବାଞ୍ଚଳରେ ବାସ କରୁଥିବା କେଉଁ ସମ୍ପ୍ରଦାୟ ଏବଂ କେବେ ମୟସେନେ ଅଧିକାର କରିନେଇଥିଲେ? ଉତ୍ତର, ପେଲିପୋମୋସାସ୍ ସମ୍ପ୍ରଦାୟ ଏବଂ ଖ୍ରୀଷ୍ଟପୂର୍ବ ଷୋଡ଼ଶ ଶତାବ୍ଦୀରେ। ପ୍ରଶ୍ନ 20, ପେଲିପୋମୋସାସ୍ ସମ୍ପ୍ରଦାୟକୁ ପରବର୍ତ୍ତୀ ସମୟରେ କ'ଣ କୁହାଯାଉଥିଲା? ଉତ୍ତର, ଆକିଆନ୍। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ। ନମସ୍କାର।